ମନେ ଥିବ, ଭୁବନେଶ୍ୱରରେ ଗତ ଫେବୃଆରୀରେ ହୋର୍ଡ଼ିଂ ପଡ଼ିକି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଇଗଣିଆ ଛକରେ ଘଟିଥିଲା ଏଇ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଆହତ ବି ହୋଇଥିଲେ ଜଣେ ମହିଳା, ଯାହାଙ୍କ ନାମ ଥିଲା ମୌସୁମୀ ପ୍ରିୟଦର୍ଶିନୀ ନାୟକ। ବର୍ତ୍ତମାନ ସେ ମହିଳାଙ୍କ କ'ଣ ରହିଛି ଅବସ୍ଥା, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ତାଙ୍କ ବାପା ମଧୁସୂଦନ ବାବୁ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଝିଅର ଅବସ୍ଥା କେମିତି ଅଛି? ତ କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି? ଆମେ ଯାହା ଶୁଣିଛୁ, ଏକ ଘରୋଇ ହସ୍ପିଟାଲରେ ସେ ଟ୍ରିଟମେଣ୍ଟ ହେଉଛନ୍ତି, ହେଲେ ଅବସ୍ଥା କେମିତି ଅଛି?
ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ତା ଗୋଡ଼ କଟା ହେଇଯାଇଛି। ମାସେ ହେଲା ବହୁତ ଡାକ୍ତରମାନେ ବହୁତ ସଂଘର୍ଷ କଲେ, କିନ୍ତୁ ଗୋଡ଼ଟା ରକ୍ଷା କରିପାରିଲେ ନାହିଁ। ତେଣୁ ବହୁତ ଘାତ ପ୍ରତିଘାତ ଦେଇ ଏତିକି ମାସେ ଆସିଲାଣି। ଡାକ୍ତର କହୁଛନ୍ତି ଘା ଶୁଖିଲେ ଘରେ ଡିସଚାର୍ଜ କରିବୁ, କିନ୍ତୁ କହିହେଉନି କେବେ ଡିସଚାର୍ଜ କରିବୁ। ଡକ୍ଟର କିଛି ସିଓ ଦେଇପାରୁନାହାନ୍ତି।
ଆଚ୍ଛା, ଯେତେବେଳେ ପଡ଼ିଲା ଘଟଣାଟି, ଯେଉଁ ଦୁର୍ଘଟଣାଟା ଘଟିଲା, ତାପରେ ଝିଅ ପ୍ରଥମେ କେଉଁଠି ଟ୍ରିଟମେଣ୍ଟ ହେଉଥିଲେ ଆଉ ଟ୍ରିଟମେଣ୍ଟ ବାବଦକୁ ସରକାରଙ୍କ ପକ୍ଷରୁ କିଛି ମିଳିଥିଲା କି ସହାୟତା?
ଯେତେବେଳେ 24 ତାରିଖ, ଫେବୃଆରୀ 24 ତାରିଖ ଯେଉଁ ହେଲା ବାତ୍ୟା ହେଲା, ଯେଉଁ ଝଡ଼ ହେଇଥିଲା, ସେଥିରେ ଆମେ ତାକୁ ଏମ୍ସ ପଠାଇ ଦେଇଥିଲେ। ଏମ୍ସ ଗଲା ପରେ ତାକୁ ଗୋଡ଼ ବହୁତ ଟାଇଟ୍ ବାନ୍ଧିଦେଲେ। ହେଲା ପରେ ଆମେ ବାଧ୍ୟ ହେଲୁ, ଯେଉଁ ପରିସ୍ଥିତି ଦେଖି ବହୁତ ସଂଘର୍ଷ, ସିଏ ଆଉ କିଛି ରକ୍ଷା କରିପାରିଲେନି। ବ୍ଲଡ଼ ସର୍କୁଲେସନ୍ ହେଲାନି, ଆସ୍ତେ ଆସ୍ତେ ଅବସ୍ଥା ସାଂଘାତିକ ହେଲା। ସେ କହିଲେ ଗୋଡ଼ ନ କାଟିଲେ ଆଉ କିଛି ରାସ୍ତା ଆଉ ନାହିଁ, ଆଉ ଭେନ୍ ସବୁ ନଷ୍ଟ ହେଇଯାଇଛି। ଏମିତି ହେଇ ବର୍ତ୍ତମାନ ଲାଷ୍ଟ ଗୋଡ଼ କଟା ହେଇଯାଇଛି। ଗୋଟା କଟି ସାରିଲା ପରେ ବର୍ତ୍ତମାନ ଚାଲିଛି, ଚିକିତ୍ସା ଚାଲିଛି। ଶୁଖିବା ବହୁତ ସମୟ ଲାଗିବ। ଗଭର୍ଣ୍ଣମେଣ୍ଟ ତ ବିଏମ୍ସି ଆମର 20 ଟଙ୍କା ଦେଇଛନ୍ତି। ସେ 20,000 ଟଙ୍କା ଦେଇଛନ୍ତି ହସ୍ପିଟାଲ ଯାଇକି।
କେତେ ଦେଇଥିଲେ?
ତାପରେ ଆମ ସରକାରଙ୍କୁ ସାହାଯ୍ୟ ମାଗିଛୁ, ତ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ଆସିନି।
ଆପଣଙ୍କୁ ଲାଗୁଛି କି 20,000 ଟଙ୍କାରେ ଝିଅର ଚିକିତ୍ସା ହେଇପାରିବ? ସେଇଟା ସମ୍ଭବ?
ନା, ସମ୍ଭବ ନୁହଁ। ଧାର ଉଧାର କରିକିରି ଲୋକମାନଙ୍କ, ଆମର ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଅଛି, ତାକୁ ଲକ୍ଷ ଲକ୍ଷ 2 ଲକ୍ଷ ସରିଗଲାଣି। ସମସ୍ତଙ୍କୁ ଅନୁରୋଧ କରୁଛି, 4 କୋଟି ଓଡ଼ିଶା ଅନୁରୋଧ କରୁଛି, ଏ ଝିଅକୁ ରକ୍ଷା କରନ୍ତୁ, ତା ଚାକିରି ଦିଅନ୍ତୁ। ଏ ପରିସ୍ଥିତିରେ ଆଉ ମାନସିକ ଅବସ୍ଥା ଭଲ ନାହିଁ, କେମିତି ଚଳିବୁ? ସିଏ ଆମର ଗୋଟିଏ ରୋଜଗାର ଝିଅ ଥିଲା। ସମସ୍ତଙ୍କୁ ଅନୁରୋଧ କରୁଛି, ସରକାର, ବିଏମ୍ସି, ଯେତେ 4 କୋଟି ଭାଇ ଭଉଣୀ ଅନୁରୋଧ କରୁଛି, ଆମ ଏ ଦୁଃଖ ସମୟରେ ସହାୟତା ହାତ ବଢ଼ାନ୍ତୁ। କ'ଣ କରିବ? ଇଏ ତ ଝଡ଼ ବାତ୍ୟା ଆସିଲା, କ'ଣ କରିବ? କାହା ଇଏ ହାତର କଥା ନାହିଁ। କିନ୍ତୁ ବିଏମ୍ସି ଅନୁରୋଧ କରନ୍ତୁ, ହୋର୍ଡ଼ିଂ ଲଗାନ୍ତୁ, ତାର ପରିଶ୍ରମ ହେଲେ ହୋର୍ଡ଼ିଂ ଲଗାନ୍ତୁ। ଏମିତି ହୋର୍ଡ଼ିଂ ଲଗେଇକି ଯିବ, ଦୁଇଟା ଲୋକ ମରିଗଲେ, ଆଉ ମୋର ଝିଅ ଆଜି ପଙ୍ଗୁ ହେଇଯାଇଛି, ଗୋଡ଼ କଟିଯାଇଛି, କ'ଣ କରିବ କ'ଣ ନାହିଁ, ତା ଭବିଷ୍ୟତ ଅଛି, ମୁଁ ଜାଣିପାରୁନି। ସରକାର ଅନୁରୋଧ କରି ତାକୁ ଚାକିରି ଗୋଟେ, ଚାକିରି କରିଥିଲା, ତାକୁ ଚାକିରି ଗୋଟେ, ସେ ପିଲା ଚଳିବ। 3 ବର୍ଷ ଝିଅଟି ଚଳିବ କେମିତି?
ତେବେ ଆପଣ ଶୁଣୁଥିଲେ ବାପାଙ୍କ କଥା, ଆମ ସହିତ ମା ବି ଅଛନ୍ତି। ମାଆଙ୍କ ଠାରୁ ଶୁଣିବା ମା କ'ଣ କହିବା ପାଇଁ ଚାହୁଁଛନ୍ତି। ଝିଅ ଏଠି କେତେ ବର୍ଷ ହେଲା ରହୁଥିଲେ? ଝିଅ କ'ଣ କରୁଥିଲେ? ଆଜ୍ଞା, ଝିଅ ଏଠି କ'ଣ କରୁଥିଲେ? କେତେ ବର୍ଷ ହେଲା ରହୁଥିଲେ?
ଝିଅ ବିବାହଘର ପରଠୁ 5 ବର୍ଷ ହେଲା ଏଇଠି ନିସ୍ କଲେଜରେ ଚାକିରି କରିଥିଲା, ଥିଲା ଆକାଉଣ୍ଟାଣ୍ଟ ବିଭାଗରେ। ଯାହା ବି ହଉ, ଯେତିକି ରୋଜଗାର କରୁଥିଲା ତା ପରିବାର ପୋଷଣ ସେ କରି ଖୁସିରେ ଚଳୁଥିଲା। ଶିକ୍ଷାଗତ ଯୋଗ୍ୟତା ନେଇକି ସେ ସାଟିସ୍ଫାଏଡ଼୍ ଥିଲା, ମେଣ୍ଟାଲ ସାଟିସ୍ଫାଏଡ଼୍, ମୁଁ କିଛି କରିପାରୁଛି। ଏବେ ଯଦି ଅଙ୍ଗ ଚାଲିଯାଇଛି, ସେ କେମିତି ନିରାଶ ହରାସ ନ ହେବ, ତାର ଯେମିତି ସମସ୍ତେ ଗୋଡ଼ ହେଇକି ବାଟ ଚାଲିଲା ଭଳି ବାଟ ଦେଖେଇବେ, ଏତିକି ମୋର ସରକାରକୁ ଅନୁନୟ। ଆଉ ଏମିତି ବେଆଇନ ହୋର୍ଡ଼ିଂ ରଖିକି ଅନ୍ୟଙ୍କ ଜୀବନ ନଷ୍ଟ କରିବା ଉଚିତ ନୁହଁ। ତେଣୁ ସେ ପ୍ରତି ସଜାଗ ରୁହନ୍ତୁ। ତା ଦୁଃଖ ସମୟରେ ସମସ୍ତେ ହାତ ବଢ଼ାନ୍ତୁ, ପ୍ରତିଶ୍ରୁତି ଦେଇ ବିଫଳ କରାନ୍ତୁ ନାହିଁ, ଏତିକି ମୋର ଅନୁରୋଧ।
ଆଜ୍ଞା, ଆପଣଙ୍କର ଏଇ ଯେଉଁ ଝିଅ ବିଷୟରେ ଯାଇକି ସରକାରଙ୍କ ଆଗ ପାଖରେ କାହାକୁ କହିଛନ୍ତି କି? କିଏ ଆସିକି ବିଧାୟକ ଆପଣଙ୍କ ସହିତ ଆଲୋଚନା କରିଛନ୍ତି?
ବିଧାୟକ ଆସି ଆଲୋଚନା କରିଛନ୍ତି, କହିଛନ୍ତି ମୁଁ ୟା ପରର ଖର୍ଚ୍ଚ ବାର୍ଚ୍ଚ ବିୟର କରିବି। ଚିଫ୍ ମିନିଷ୍ଟରଙ୍କ ଫଣ୍ଡରୁ କିଛି ରିଲିଫ୍ ଫଣ୍ଡରୁ ସାହାଯ୍ୟ ମିଳୁ ବୋଲି ମଧ୍ୟ ଆପ୍ଲିକେସନ୍ ଦେଇକି ଆସିଛୁ। ଏପର୍ଯ୍ୟନ୍ତ କୌଣସି ସଫଳ ହେଇନି। ଦେଖାଯାଉ ଡିସଚାର୍ଜ ବେଳକୁ କ'ଣ କରିବେ। ତଥାପି ଆଶା ବିଶ୍ୱାସ ହରେଇନୁ, ସେମାନଙ୍କ ସହାୟତା ପ୍ରଦାନ ପାଇଁ ବିଶ୍ୱାସ ରଖିଛୁ। ତେଣୁ ଆମ ବିଶ୍ୱାସକୁ ସେ ଆମ ନିଶ୍ୱାସରେ ଖେଳନ୍ତୁ। ଆମ ପିଲାକୁ ଜୀବଦାନ ଦେଲା ପରେ ମଧ୍ୟ ଯଦି ଆମେ ଚାହିଁବୁ, ପିଲାମାନଙ୍କର ଆଶୀର୍ବାଦ ପାଇଁ ସମସ୍ତେ ହାତ ବଢ଼େଇଛନ୍ତି। ଏକଥା ମଧ୍ୟ ମୋ ତୁଣ୍ଡ କହିବ, ସମସ୍ତଙ୍କ ତୁଣ୍ଡ କହିବ ଯେ ନାଇଁ, ଆଜି ସମସ୍ତଙ୍କ ସହାୟତାରୁ ପିଲାଟି ଆଜି ନିଜ ଗୋଡ଼ରେ ନିଜେ ପୁଣି ଛିଡ଼ା ହେଇଛି। ଆଉ କିଛି କହିବା ପାଇଁ ମୋର ମନ ଏତେ ବ୍ୟାକୁଳ ହେଉଛି, ଯିଏ ମା ହେଇଥିବ ସିଏ ଜାଣିପାରିବ।
ତେବେ ଆପଣମାନେ ଶୁଣୁଥିଲେ ଯାହା ବାପା ମା କହୁଛନ୍ତି ଯେ ଝିଅ ବର୍ତ୍ତମାନ ଚିକିତ୍ସିତ ହେଉଛି। ଝିଅର ଯାହା ଚିକିତ୍ସା ଖର୍ଚ୍ଚ ଯଦି ସରକାର ବହନ କରନ୍ତେ, ତେବେ ଏମାନେ ବହୁତ ଉପକୃତ ହୁଅନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।